ଆଜି ହେଉଛି ଝାରସୁଗୁଡ଼ା ପାଇଁ ଗୋଟିଏ ସ୍ମରଣୀୟ ଦିନ। ନିର୍ବାଚନ ଦୃଷ୍ଟିରୁ, ଉପନିର୍ବାଚନ ଦୃଷ୍ଟିରୁ ସ୍ମରଣୀୟ ଦିନ। ଏଇଥିପାଇଁ ଯେ ଆଜି ଝାରସୁଗୁଡ଼ାରେ ପାଦ ଥାପୁଛନ୍ତି ଆମ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳର ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଭାରତୀୟ ଜନତା ପାର୍ଟିର ନେତା କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଉଭୟ କଂଗ୍ରେସର ପ୍ରତିଦ୍ୱନ୍ଦ୍ୱୀ। ଆଜି ନିର୍ବାଚନ ପ୍ରଚାରରେ ନିଜର ପ୍ରାର୍ଥୀଙ୍କ ପାଇଁ ଆସୁଛନ୍ତି। ସିଏ ପ୍ରଶ୍ନବାଚୀ ନୁହେଁ। ପ୍ରାର୍ଥୀଙ୍କ ପାଇଁ ପ୍ରଚାରରେ ଯିବା ଏକ ରାଜନୈତିକ ଅଧିକାର, ତାକୁ ଆମେ ପ୍ରଶ୍ନ କରୁନା। କିନ୍ତୁ ଆମର ପ୍ରଶ୍ନ ହେଉଛି, ତାଙ୍କର ନୈତିକ ଅଧିକାର ଅଛି କି? ବିଚାର କରିବେ ଝାରସୁଗୁଡ଼ାବାସୀ, ଝାରସୁଗୁଡ଼ାର ବିଜ୍ଞ ଭୋଟଦାତା। ଏବଂ ଏହି ପରିପ୍ରେକ୍ଷୀରେ କେତୋଟି ପ୍ରଶ୍ନ ଯାହା ଝାରସୁଗୁଡ଼ାବାସୀଙ୍କୁ ଆନ୍ଦୋଳିତ କରୁଛି, ସେମାନଙ୍କ ତରଫରୁ କଂଗ୍ରେସ ଆଜି ଉଭୟ ବିଜେଡି ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ବିଜେପି ନେତା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଚାରିବାକୁ ଚାହେଁ। ଆଜି ଆସୁଛନ୍ତି, ଆମେ ଆଶା ରଖିବୁ ଯେ ନିଶ୍ଚିତ ଭାବରେ କଂଗ୍ରେସର ଏ ପ୍ରଶ୍ନର ଉତ୍ତର ରଖିବାକୁ ଭୁଲିବେ ନାହିଁ। ସତ୍ସାହସ ଥିଲେ ଉତ୍ତର ଦେବେ। ପ୍ରଶ୍ନଟି କ'ଣ? ପ୍ରଥମେ ମୁଁ ବିଜୁ ଜନତା ଦଳର କଥା କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା କହିବି। ପ୍ରଥମ ପ୍ରଶ୍ନ ସରକାରଙ୍କୁ ଏବଂ ବିଶେଷ କରି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ନ୍ୟାୟ ମିଳିବ କେବେ? କେବେ ନ୍ୟାୟ ମିଳିବ ନବ ଦାସଙ୍କର ପରିବାରକୁ? ବର୍ତ୍ତମାନ ଆମ ଗହଣରେ ସାମିଲ ହେଇଛନ୍ତି ଆମର ପ୍ରାର୍ଥୀ, ପ୍ରିୟ ପ୍ରାର୍ଥୀ ଶ୍ରୀଯୁକ୍ତ ତରୁଣ ପାଣ୍ଡେ, ମୁଁ ତାଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ। ତାଙ୍କ ପରିବାର ଏ ବାବଦରେ ନୀରବ, ଆମେ ସେ ନୀରବତାକୁ ନେଇ ଚିନ୍ତିତ ନୁହଁ, କିନ୍ତୁ ଆମେ ଚିନ୍ତିତ ଝାରସୁଗୁଡ଼ାବାସୀଙ୍କର ଉଦ୍ବେଗକୁ ନେଇ। 29/1/2023ରେ ଏ ଦୁର୍ଘଟଣା ଘଟିଲା, ନବ ଦାସଙ୍କୁ ହତ୍ୟା କରାଗଲା, ପୋଲିସ ଗୁଳିରେ ତାଙ୍କର ପ୍ରାଣ ଗଲା। କେବଳ ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ଏପରି ଏକ ଘଟଣା ହେଉଛି ପ୍ରଥମ। କିନ୍ତୁ ଏ ପର୍ଯ୍ୟନ୍ତ 13 ସପ୍ତାହ ବିତିଲା। ଆଜି ହିସାବ କରି ଦେଖିଲେ 13 ସପ୍ତାହ ଭିତରେ ଜଣା ପଡ଼ିଲା କି ଏ ହତ୍ୟାର କାରଣ? ହତ୍ୟାର କାରଣ କ'ଣ ଆଜି ଚାହାନ୍ତି ଝାରସୁଗୁଡ଼ାବାସୀ ଜାଣିବା ପାଇଁ। ଏବଂ ଦ୍ୱିତୀୟରେ ଏ ହତ୍ୟା ପଛରେ ଆଉ ଯେଉଁମାନେ ସମ୍ପୃକ୍ତ ଷଡ଼ଯନ୍ତ୍ରକାରୀ ଭାବରେ ସେମାନେ ଚିହ୍ନଟ ହେଲେ କି? ଆମର ପ୍ରଶ୍ନ ଯେ କେବେ ମିଳିବ ନ୍ୟାୟ, କେବେ ଜଣାପଡ଼ିବ ହତ୍ୟାର କାରଣ, ଆଉ କେବେ ଚିହ୍ନଟ ହେବେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଷଡ଼ଯନ୍ତ୍ରକାରୀ ଅଭିଯୁକ୍ତମାନେ? ଏ ପର୍ଯ୍ୟନ୍ତ ସରକାର ନୀରବ। କ'ଣ ତଦନ୍ତର ଗତି? କାହିଁକି ସାର୍ବଜନୀନ ହେଉନାହିଁ? କାହିଁକି ସରକାର ନୀରବ? କାହିଁକି ମୁଖ୍ୟମନ୍ତ୍ରୀଙ୍କର ମୌନବ୍ରତ? କେବେ ଭାଙ୍ଗିବ ମୌନବ୍ରତ? ଏହି ପ୍ରସଙ୍ଗରେ ନ୍ୟାୟ ମିଳିବ କେବେ? ଦ୍ୱିତୀୟରେ ଆମର ପ୍ରସଙ୍ଗ ହେଉଛି ଯେ ଝାରସୁଗୁଡ଼ା ଏକ ବିକଶିତ ଜିଲ୍ଲା। ଯେଉଁ 1, 2, 3 ତିନୋଟି ଜିଲ୍ଲା ଭିତରେ ଝାରସୁଗୁଡ଼ା ଗୋଟେ ବିକଶିତ ଜିଲ୍ଲା, କିନ୍ତୁ ଏଠି ଶିଳ୍ପ ଅଛି କିନ୍ତୁ ନିଯୁକ୍ତି ନାହିଁ। ଇଏ ହେଉଛି ସମସ୍ୟା। ଅଭାଗିନୀ କପାଳରେ ନାହିଁ କିନ୍ତୁ ପରୁଆରେ ସିନ୍ଦୁର ଅଛି, ଏଟା ହେଉଛି ଦୁର୍ଭାଗ୍ୟ। ଆପଣମାନେ ଜାଣନ୍ତି ଆମର ଯେଉଁ ଶିଳ୍ପ ନୀତି, ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ IPR, ତାର ସର୍ବଶେଷ ସଂସ୍କରଣ 2022, ଯେଉଁଥିରେ ଆମେ ସ୍ପଷ୍ଟ ଭାବରେ କହୁଛୁ, ପଲିସି କହୁଛି ଯେ ଯେଉଁଠି ଯେଉଁଠି ସବୁ ଶିଳ୍ପ ବସିବ, ସେ ଶିଳ୍ପ ସଂସ୍ଥା ମାନଙ୍କରେ ସ୍ଥାନୀୟ ଲୋକଙ୍କୁ 75% ନିଯୁକ୍ତି ଦିଆଯିବ। ଆନ୍ଧ୍ରପ୍ରଦେଶରେ 75%, ହରିୟାଣାରେ 75%, ମଧ୍ୟପ୍ରଦେଶରେ 75%, ଛତିଶଗଡ଼ରେ 75%, ମହାରାଷ୍ଟ୍ରରେ 75 ତ କମ୍ ନୁହେଁ, କିନ୍ତୁ 80 ଭାଗ ପର୍ଯ୍ୟନ୍ତ। ଏବଂ ପାର୍ଥକ୍ୟ ହେଲା, ଓଡ଼ିଶା ମଧ୍ୟ ତାହା କହୁଛି 75 ଭାଗ, କିନ୍ତୁ କଥା ଆଉ କାମ ଭିତରେ ଆକାଶ ପାତାଳ ପାର୍ଥକ୍ୟ। ଏ ପର୍ଯ୍ୟନ୍ତ ଯେତେ ସଂସ୍ଥା, ଆହୁରି ବିଶଦ ଭାବରେ କହିବେ ଶ୍ରୀଯୁକ୍ତ ହୋତା, ତାପରେ ସଂଯୋଗ କରି ଯେ ବେଦାନ୍ତ କଥା ଯଦି ବିଚାରକୁ ନେବେ, ସେଥିରେ ଚୁକ୍ତି ହେଇଛି 90%। ଲୋକଙ୍କୁ ପ୍ରଭାବିତ କରିବା ପାଇଁ, ପ୍ରଲୋଭିତ କରିବା ପାଇଁ ଏଭଳି ଏକ ଉଦ୍ୟମ ଅତ୍ୟନ୍ତ ନିନ୍ଦନୀୟ। କିନ୍ତୁ ବର୍ତ୍ତମାନ ସମୀକ୍ଷା କଲେ ଦେଖିବେ, ବାସ୍ତବ ତଥ୍ୟ କହୁଛି 30 ଭାଗ ମଧ୍ୟ ନୁହେଁ। ହେଲା, ଆମର ପ୍ରଶ୍ନ ହଉଛି କିଏ କରୁଛି ଉଲ୍ଲଂଘନ, କାହାର ସହାୟତା ରହୁଛି ଉଲ୍ଲଂଘନ, କାହିଁକି ଆମ ସ୍ଥାନୀୟ ଲୋକଙ୍କ ପ୍ରତି ଅବିଚାର, କେବେ ହଟିବ ଏ ଅନ୍ୟାୟ, କେବେ ପୂରଣ ହେବ ଆପଣଙ୍କର ଚୁକ୍ତି ଅନୁସାରେ ନିଯୁକ୍ତି? ଚୁକ୍ତି 75 ଭାଗ, କୋଉଠି କୋଉଠି 90 ଭାଗ, କିନ୍ତୁ କେବେ ପୂରଣ ହେବ? କାହିଁକି ଝାରସୁଗୁଡ଼ାର ବେକାର ଯୁବକ ଯୁବତୀ, ଶିକ୍ଷିତ ଯୁବକ ଯୁବତୀ ନିଯୁକ୍ତିରୁ ବଞ୍ଚିତ ହେବେ ଏବଂ ସରକାର ଉଦାସୀନ କାହିଁକି? ଆର ସମୀକ୍ଷା କରିଛନ୍ତି? ଯଦି କରିଛନ୍ତି, ଆମର ଆଜି ପ୍ରଶ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏ ଚୁକ୍ତିର ଖିଲାପ କାହିଁକି, କାହିଁକି ମିଳୁନି ଚାକିରି, ଏବଂ ଦ୍ୱିତୀୟରେ ୟାର ସମୀକ୍ଷା କରାଯାଉନି କାହିଁକି? ଆଉ ଯଦି ସରକାର ଦାବି କରନ୍ତି ଆମେ ସମୀକ୍ଷା କରୁଛୁ, ତାହେଲେ ସେ ସମୀକ୍ଷା ରିପୋର୍ଟଟି ଝାରସୁଗୁଡ଼ାବାସୀଙ୍କ ଅବଗତ ପାଇଁ ଉପସ୍ଥାପନ କରିବେ କି? ଆଜି ରଖିବେ ଉତ୍ତର। କଂଗ୍ରେସରେ ହେଉଛି ଦ୍ୱିତୀୟ ଦାବି, ଇଏ ହେଉଛି ବିଡ଼ମ୍ବନା। ଇଏ ବିଡ଼ମ୍ବନା ବାବଦରେ କଂଗ୍ରେସର ପ୍ରଶ୍ନ। ଏବଂ ତୃତୀୟ ପ୍ରଶ୍ନ ହେଉଛି ଯେ ଆମ ସରକାର କହନ୍ତି ଯେ ଆମେ କୃଷକଙ୍କ ପାଇଁ, ଆମ ହୃଦୟ ପ୍ରତ୍ୟେକଟି ସ୍ପନ୍ଦନ କୃଷକଙ୍କ ପାଇଁ, କିନ୍ତୁ ଝାରସୁଗୁଡ଼ାରେ କୃଷକଙ୍କର ସମସ୍ୟା କ'ଣ? ସମସ୍ୟା ହେଉଛି ଅଭାବୀ ବିକ୍ରି। ଅଭାବୀ ବିକ୍ରି, ଚାଷୀ ମଣ୍ଡିକୁ ଗଲେ ନିରାଶ ହେଉଛି, ମିଲ୍ ମାଲିକ ପାଖକୁ ଯିବାକୁ ପଡୁଛି। ଚାଷୀ ଯେତିକି ଟୋକନ ପାଉଛି, ଟୋକନ ଅନୁସାରେ ଧାନ ଦେଇ ପାରିଲା ନାହିଁ। ମାର୍ଚ୍ଚ 31 ତାରିଖ ଚାଲିଗଲା, ଧାନ ନିଆଗଲା ନାହିଁ। ଏବଂ ତୃତୀୟ ସମସ୍ୟା ହେଉଛି 5 କେଜିରୁ 10 କେଜି ପର୍ଯ୍ୟନ୍ତ କଟନୀ ଚଟନି ହେଲା। ସମ୍ମାନୀୟ ଆମର ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ରାଉତରାୟ ଆମ ସହିତ ଯୋଗ ଦେଇଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। ତାପରେ ଆଉ ଗୋଟେ ବଡ଼ କଥା ହେଲା ଯେ ସରକାର ଘୋଷଣା କରିଛନ୍ତି ଯେ ଚାଷୀ ଯୋଉ ଅଖାରେ ଆଣିବେ, ଧାନ ଆଣିବେ ବସ୍ତାରେ, ସେ ବାବଦକୁ ତାଙ୍କୁ ଦେୟ ଦିଆଯିବ। ଗୋଟିଏ ପଇସା କୌଣସି ଜାଗାରେ ଦିଆଯାଉ ନାହିଁ। ଝାରସୁଗୁଡ଼ାରେ ତ ଜମା ଦିଆଯାଉ ନାହିଁ। ଝାରସୁଗୁଡ଼ା ସେ ଆପଣ ସହରାଞ୍ଚଳ ଛାଡ଼ିଦେଲେ ଗ୍ରାମାଞ୍ଚଳ ହେଉଛି ଧାନ ଚାଷୀଙ୍କ ଅଞ୍ଚଳ, ତାହେଲେ ତାଙ୍କ ପ୍ରତି ଅବିଚାର କାହିଁକି? ଆଉ କେତେ ବର୍ଷ ଆପଣ ନେବେ? ନିରବଚ୍ଛିନ୍ନ ମାନେ ଶାସନ 23 ବର୍ଷ, ତା ସତ୍ତ୍ୱେ ଚାଷୀଙ୍କ ଦୁର୍ଦ୍ଦଶା ଦୂର ହେଲା ନାହିଁ। ଇଏ ହେଉଛି ପ୍ରଶ୍ନ, କେବେ ହଟିବ ଚାଷୀଙ୍କ ଦୁର୍ଦ୍ଦଶା? ମୁଖ୍ୟମନ୍ତ୍ରୀଙ୍କ ଠାରୁ ଉତ୍ତର ଚାହୁଁଛି କଂଗ୍ରେସ। ତାପରେ ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଭାରତୀୟ ଜନତା ପାର୍ଟିର ଧର୍ମେନ୍ଦ୍ର ପ୍ରଧାନ ସେ ଆସୁଛନ୍ତି, ତାଙ୍କ ପାଖରେ ମଧ୍ୟ ଅନେକ ପ୍ରଶ୍ନର ଅଛି। ତାଙ୍କ ପାଖରେ ସାଧାରଣ ଲୋକଙ୍କ ତରଫରୁ, ଝାରସୁଗୁଡ଼ାବାସୀଙ୍କ ତରଫରୁ, ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟଦାତାଙ୍କ ତରଫରୁ ତିନୋଟି ପ୍ରଶ୍ନ ଅତି ସଂକ୍ଷେପରେ। ପ୍ରଥମ ପ୍ରଶ୍ନ ହେଉଛି, ଆପଣ କେନ୍ଦ୍ରରେ ଶାସନରେ ଅଛନ୍ତି, କାହିଁକି ବଢ଼ିଛି ବଜାର ଦର? ମହଙ୍ଗା ମାଡ଼ରେ କାହିଁକି ସଢୁଛନ୍ତି ଓଡ଼ିଶାବାସୀ, ଦେଶବାସୀ ଏବଂ ଝାରସୁଗୁଡ଼ାବାସୀ? ବର୍ତ୍ତମାନ ହାଣ୍ଡିଶାଳରେ ନିଆଁ। ଉପା ସରକାର ଗଲା ପରଠାରୁ 14ରୁ ଆଜି ପର୍ଯ୍ୟନ୍ତ ଗୋଟେ ତୁଳନାତ୍ମକ ସମୀକ୍ଷା କଲେ ଆପଣ ଦେଖିବେ ଯେ ଚାରୋଟି ଜିନିଷର ଦର, ପେଟ୍ରୋଲ ଦର ବଢ଼ିଲା 71 ଟଙ୍କାରୁ 105 ଟଙ୍କା, ଡିଜେଲ ଦର ବଢ଼ିଲା 56 ଟଙ୍କାରୁ 95 ଟଙ୍କା, ଗ୍ୟାସ୍ ଦର ବଢ଼ିଲା 391 ଟଙ୍କାରୁ 1150 ଟଙ୍କା ଏବଂ କିରୋସିନି ଯାହା ବିଶେଷ କରି ସାଧାରଣ ଲୋକମାନଙ୍କର, ଗରିବ ଲୋକଙ୍କର, ବିପିଏଲ୍ ଲୋକଙ୍କର ଆବଶ୍ୟକ ଆସୁଛି, ସିଏ ଥିଲା କେତେ ଟଙ୍କା? ତ 35 ଟଙ୍କା କଂଗ୍ରେସ ଅମଳ 2014ରେ, କିନ୍ତୁ ଦୁର୍ଭାଗ୍ୟ ସିଏ ପହଞ୍ଚିଛି 102 ଟଙ୍କାରେ। କିଏ କ୍ଷତିଗ୍ରସ୍ତ ହେଉଛି? ସାଧା ପୁଅରେଷ୍ଟ ଅଫ୍ the ପୁଅର। ଏବଂ ବିଶେଷ କରି ଚାଷୀମାନେ, ଆମର ମତ୍ସ୍ୟ ଚାଷୀମାନେ ମଧ୍ୟ ଏଥିରେ କ୍ଷତିଗ୍ରସ୍ତ ହେଉଛନ୍ତି। ସେଥିପ୍ରତି ଦରଦ ଅଛି ନାହିଁ? ତାହେଲେ ମହଙ୍ଗା ପାଇଁ ଦାୟୀ କିଏ? କେବେ ହଟିବ ମହଙ୍ଗା? କେବେ ଖସିବ ତେଲର ଦର? କେବେ ଖସିବ ଗ୍ୟାସର ଦର? କେବେ କମିବ କିରୋସିନର ଦର? ଉତ୍ତର ଦେବେ କି ଭୋଟଦାତାଙ୍କୁ ଆଜି ଦିନରେ କୁଲାବିଡ଼ାରେ, ଝାରସୁଗୁଡ଼ାରେ ତାଙ୍କର ଗସ୍ତ ସମୟରେ? ଇଏ ହେଉଛି କଂଗ୍ରେସର ପ୍ରଶ୍ନ। ତାପରେ ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ ଯାହା ସବୁ ଆଇନ ଉପହାସିତ ହେଉଛି, ଆପଣ କ'ଣ ବର୍ତ୍ତମାନ ଝାରସୁଗୁଡ଼ାରେ ସମସ୍ୟା, ପ୍ରଦୂଷଣ ବଡ଼ ସମସ୍ୟା, ଆଉ ଯେଉଁ ଜଳାଶୟ ଥିଲା ପ୍ରାକୃତିକ ଜଳାଶୟ ପ୍ରାୟତଃ ସେଗୁଡ଼ା ନିଶ୍ଚିହ୍ନ ହେଇଗଲାଣି। କାହିଁକି? ଏଇ ଆସ୍ପଣ ଯୋଗୁଁ। କିଏ କରିଛି? ଆମର କମ୍ପାନୀ ମାନେ କରୁଛନ୍ତି। ତେଣୁ ପ୍ରଦୂଷଣ ଆଇନର ଉଲ୍ଲଂଘନ ହେଉଛି ଏବଂ ତାଙ୍କ ସହିତ ଯେଉଁ MOU ହେଉଛି ସେଥିରେ ଆ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। କିନ୍ତୁ ସବୁଗୁଡ଼ାକ ଅଣଦେଖା କରି ସରକାର ଏବଂ ସରକାରୀ ଦଳ ୟାକୁ ତ ଫୁ କରିଦେଇଛନ୍ତି, କିନ୍ତୁ କେନ୍ଦ୍ର ସରକାର ତ ଭୂମିକା ଅଛି। କେନ୍ଦ୍ର ସରକାର କ'ଣ କରୁଛନ୍ତି? ନୀରବଦ୍ରଷ୍ଟା ହେଇ ବସିଛନ୍ତି। ଇଏ କ'ଣ ଅପରାଧ ନୁହେଁ? ଲୋକଙ୍କର ଜୀବନ ସହିତ ଖେଳ ଖେଳିବା କ'ଣ କ୍ଷମଣୀୟ ଅପରାଧ? ଇଏ ହେଉଛି କଂଗ୍ରେସର ପ୍ରଶ୍ନ। କାହିଁକି ବିଜେପି ନୀରବ? କାହିଁକି କେନ୍ଦ୍ର ସରକାର ନୀରବ? କାହିଁକି ନବୀନ ପଟ୍ଟନାୟକ ପ୍ରତି ଏ ଅହେତୁକ ଅନୁକମ୍ପା?
ଭୂମି ଫସଲ ବୀମାରେ କେନ୍ଦ୍ରର ବି ହାତ ଅଛି।
କାହିଁକି ଆଇନ ପ୍ରତି ଇଏ ଅଣଦେଖା? ଇଏ ହେଉଛି ପ୍ରଶ୍ନ। ଉତ୍ତର ରଖିବେ ଆମେ ଆଶା କରୁ ଶ୍ରୀଯୁକ୍ତ ପ୍ରଧାନ। ଏବଂ ତୃତୀୟ ପ୍ରଶ୍ନ ଯାହା ସବୁଠି ଆଲୋଚନା ହେଉଛି ହାଟରେ ଘାଟରେ ବଜାରରେ, ସିଏ ହେଉଛି ଏ ଯେଉଁ ବିଜେଡ଼ି ବିଜେପି ସମ୍ପର୍କ। ଇଏ ହେଉଛି ତାଙ୍କର କ୍ଷୀରନୀର ସମ୍ପର୍କ। ସାଧାରଣ ଗାଉଁଲି ଭାଷାରେ ଲୋକ କହୁଛନ୍ତି, ମୁଁ ଶୁଣିଲି ଯେ କାଉ କୋଇଲି ଏକାବନ, ରାବନ୍ତି କିନ୍ତୁ ଭିନ୍ନ ଭିନ୍ନ। ଇଏ ରାବ କୋଉଦିନ ସରିବ? କୋଉଦିନ ଏ ଯେଉଁ ମୁଖାଟି ଆପଣଙ୍କ ଠାରୁ ହଟିବ? ଆପଣ କୋଉଦିନ ବିଜେଡ଼ି ବିରୁଦ୍ଧରେ ଲଢ଼ିବା ପାଇଁ ଘୋଷଣା କରିବେ? ଇଏ ତ ନାମକୁ ମାତ୍ର ଲୋକ ଦେଖାଣିଆ ଲଢ଼େଇ, କିନ୍ତୁ ବାସ୍ତବ ଲଢ଼େଇ ନାହିଁ କାହିଁକି? କ'ଣ ଆପଣଙ୍କ ଦୁର୍ବଳତା? କ'ଣ ବିଜେଡ଼ିର ଦୁର୍ବଳତା ଆପଣଙ୍କ ପ୍ରତି? କ'ଣ ବିଜେପିର ଦୁର୍ବଳତା ବିଜେଡ଼ି ପ୍ରତି? ଇଏ ହେଉଛି ପ୍ରଶ୍ନ। ଆମେ ଆଶା କରୁ ଏଇ ନିର୍ଦ୍ଦିଷ୍ଟ ତିନୋଟି ପ୍ରଶ୍ନର ଉତ୍ତର ରଖିବେ ଆଜି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ନିର୍ବାଚନୀ ସଭାରେ, ତାଙ୍କର ରୋଡ ଶୋରେ। ଏବଂ ଆମେ ଆଶା କରୁ, ଖାଲି ଆଶା କରୁନା, ଆମେ ଦାବି କରୁ, କଂଗ୍ରେସ ଦାବି କରେ ଯେ ସେ ମୁଖ୍ୟମନ୍ତ୍ରୀ ଉତ୍ତର ରଖିବେ, କେବେ ମିଳିବ ନ୍ୟାୟ? କେବେ ମିଳିବ ନ୍ୟାୟ? ଏବଂ ସବୁଠୁ ଶେଷ କଥାଟି ହେଲା ଯେ ଏବେ ଏ ସମସ୍ତ ବିଚାର ଆଉ ଉତ୍ତର ତ ଆମେ ଚାହୁଁ, ଏସବୁର ବିଚାର କରିବା ପାଇଁ ଝାରସୁଗୁଡ଼ାବାସୀଙ୍କୁ ଆମର ନମ୍ର ନିବେଦନ।